ଚକୁଳି କଲେ ଦୋସା ଖାଇବ, କେବେ ବି ଚକୁଳି ଖାଇବନି ସିଏ, ଦୋସା ହିଁ ଖାଇବ ସିଏ। ଦେଖନ୍ତୁ, ଏଠି ଚକୁଳି ପିଠା ହେବ। ବେଟର ଦେଖନ୍ତୁ କେମିତି ପୁରା ହେଇଗଲାଣି। ଏଇଟା ତ ଗରମ ଦିନ, ଶୀଘ୍ର ବି ଇଏ ହେଇଯାଉଛି। ଦେଖନ୍ତୁ, ଆଉ ଏଠି ମୁଁ ଡାଲମା କରିସାରିଲିଣି ଆଉ ବୁଟ ଡାଲମା କରିଛି। ଦେଖନ୍ତୁ, ତ ଖାଲି ଚକୁଳି ପିଠା ହେବ, ଖାଇବା। ଦେଖନ୍ତୁ, ଏଠି ମୁଁ ଚକୁଳି ଢାଳି ନେଉଛି। ହାତ ଧୋରେ। ମୁଁ ବିଲେଇଟାକୁ ଇଏ କରୁ, ଗୁଡ଼ା ଡାଇନିଂ ତଳେ ଗଲା ବିଲେଇ ଗୁଡ଼ା। ତୋର ଦଶା ଟାଇପ୍ର କରିଦଉଛି ତ। ହଁ, ନେ ଡାଲମା ନେ, ନେ ବାଡ଼ି ନେଇଛି ଡାଲମା। ହଉ। ସେ ତାର ଦଶା କଲେ ହିଁ ଖାଇବ, ନହେଲେ ଖାଇବନି। ତେଲ ଦେଇକି ପୁରା ଚିପ୍ ଚିପ୍ ମୁଣ୍ଡ। ପଣସ କଠା ପଡ଼ିଛି, ଜମା ଖାଇବନି, ତାକୁ ବାଛିକି ହିଁ ଦେଉଛି। ଆଳୁ ବୁଟ ଦେବି, ପଣସ କଠା ଦେବିନି, ନହେଲେ ଖାଇବନି ସେ। ଖାଇବାରେ କ'ଣ ଛୋଟ ଛୁଆଙ୍କ ଭାରି ଝଞ୍ଝଟ। ଢାଳିଦେଲେ ସରିଯିବ। ପୁରା ଦୋସା। ନେ ରେ। ତୋର ଦୁଇଟା ହେଇଯିବ ବୋଧେ, ନାଇଁ? କି ଗରମ ହଉଛି! ନନଷ୍ଟିକ୍ ତାୱାଟାରେ ବସେଇଥାନ୍ତି, ଦେଖିଲାବେଳକୁ ଏଇଟା ବସେଇ ଦେଲି, ଏଇଟା ଉଠି ଯାଉଛି ଭଲସେ, ପ୍ରୋବ୍ଲେମ୍ ହେଉନି ଯେ, କିନ୍ତୁ ଶବ୍ଦଟା ହେଉଛି। ହଁ, ଶବ୍ଦ ହେଉଛି ଦେଖୁଛନ୍ତି। ଆଉ ବିରି ବେଶୀ ଟିକେ ହେଇଗଲା।
ହାଇ ଏଭ୍ରିୱାନ୍, ଆଉ ଭିଡ଼ିଓ ଅଳ୍ପ କରିଥିଲି ଦିନରେ, ତ ତାକୁ ଆଜି ମୁଁ ଏଣ୍ଡ କରିନଥିଲି ଆଉ ଭିଡ଼ିଓକୁ ଏଣ୍ଡ କରିଦେବି ବୋଲି ଭାବିଲି। ଆଜି ପ୍ରବଳ ଗରମ ହେଉଛି, ତ ମୁଁ ଏଠି ଚକୁଳି ପିଠା କରିସାରିଲା ପରେ ଆଉ ଗୋଟେ ନାଇଟି ଚେଞ୍ଜ କରିଦେଲି, କାହିଁକିନା ଏତେ ଝାଳ ବୋହିଲା, ତ ଚେଞ୍ଜ କରିଦେଲି। ଆଉ ଚେଞ୍ଜ କରିକି ସବୁ କାମ ବି ସରିଗଲାଣି, ଖାଇବା ପିଇବା କାମ ବି ସରିଗଲାଣି, ଆଉ ମୁହଁ ବି ଧୁଆ ଧୁଇ କରିସାରିଲିଣି। ଆଲୋଭେରା ଜେଲ୍ ଟିକେ ଲଗେଇ ଦେଇଛି, କାହିଁକିନା ଆଲୋଭେରା ଜେଲ୍ ଲଗେଇଲେ ଖରାଦିନେ ଟିକେ ଥଣ୍ଡା ଥଣ୍ଡା ଲାଗେ, ସେଥିପାଇଁ ମୁଁ ଲଗେଇ ଦେଇଛି। ତ ଆଉ କ'ଣ କହିବି, ଭିଡ଼ିଓକୁ ଏଇଟା ଛୋଟ ଭିଡ଼ିଓଟେ ଯିବ, ଆଉ ବେଶୀ ବଡ଼ ଭିଡ଼ିଓ ନୁହଁ। ତ ମୁଁ ଯେବେ ବି ଚକୁଳି କରିବି ଆଉ ଚକୁଳି ପାଇଁ ବେଟର୍ କରିବି, ମୋ ଝିଅ ଦୋସା ଖାଇବ। ଆଉ ଚକୁଳି ଜମା ସେ ଖାଇବା ପାଇଁ ଖୋଜିବନି, ମୋଟା ଚକୁଳି ସେ ଖାଇବା ପାଇଁ ଜମା ବି ଖୋଜିବନି। ଆଉ ଚକୁଳି କଲେ କହିବ ଦୋସା କର। ଯେବେ ବି ଚକୁଳି କରିବି ଦୋସା ଖାଇବ ସେ, ପତଳା ବାଲା, ସେ ଯେକୌଣସି ତରକାରୀ ହେଇଥାଉ, କିନ୍ତୁ ଦୋସା ଭଳିଆ ତା'ର ହେବା ଦରକାର, ନହେଲେ ଖାଇବନି ଚକୁଳି। ତ ସେମିତି ତାର ପାଇଁ କରିଦେଇଥିଲି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଆଉ ଭିଡ଼ିଓରେ ଆଉ କ'ଣ ଦେଖେଇବି, ଆଇରନ୍ କରିବାର ଅଛି, ଆଇରନ୍ କରିବି। କାଲି ଝିଅ ସ୍କୁଲ ଯିବ ପିନ୍ଧିକି, ଆଇରନ୍ କରାହେବ ତାର, ଆଇରନ୍ କରିବି। ତ ଏସବୁ କାମ। ଆଉ ଗରମ ତ ପ୍ରବଳ ହେଉଛି, ବ୍ଲଗ୍ ଜମା ବି କରିବା ପାଇଁ ଇଚ୍ଛା ହେଉନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଠିକ୍ ଅଛି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆଉ କ'ଣ କରିବି, ଛୋଟ ଭିଡ଼ିଓ କଣ୍ଟିନ୍ୟୁ କରିଦେବେ ପ୍ଲିଜ୍, ଆଉ ମୋତେ ଏମିତି ସପୋର୍ଟ କରୁଥିବେ, ଆପଣଙ୍କ ସପୋର୍ଟ ମୋତେ ବହୁତ ଦରକାର। ତ ଆଉ କିଛି ବି କହିବିନି, ରଖିଦେଉଛି। Good night, take care, thanks for watching, bye.